ପୂର୍ବରୁ।
ଚିଠି ଦେଇଥିଲୁ ମତେ ଲୋ ରାନୀ କଲେଜ ଗଲା ବେଲେ, ଭେଟି ଆସୁଥିଲୁ ମତେ ଲୋ ରାନୀ ଛୁଟି ହେଲା ବେଲେ। ଇ ବୁଆ, ଇ ଦିନ 10 ବଜେ ନେ ପେତେନ ଲାଗଲା ଭଳିଆ ଦେଖନୁ କେନ୍ତା ହସୁଛି ଯେ।
ଯାଏସି ନ ଘାଏ ତାର୍ ପାଖେ।
ପାଗଲ ହଉଛୁ କେଁ?
ପାଗଲ ନି ହେବାର ବୋ, ଏଚକେ ବାବୁର କମେଡି ଦେଖୁଥିଲି।
ନୂଆ କମେଡି ଛାଡ଼ିଛନ୍ କେଁ?
ହଁ, ଜାଣିଛ। ବେଳାର କନ୍ୟା ଦେଖା।
ଦେଖ ଦେଖ ଟିକେ।
କେତେ।
ହେଇ ସେ ଆଇଲା ନ, ତାର ଦଦା ଗାଲି କରସି, ଚାଲ ପଲାମା।
ଏ କିଏ ମୁକେ ଦେଖ କିନାରେ ଯାଉଛ ରେ?
ତୋର ଦଦା ଗାଲି କରସି ଆମର ସାଙ୍ଗେ ସାଙ୍ଗ ହେଲେ।
ଗାଲି କରବା ତ ମୁକେ କରବା, ତମକେ କେନ୍ଟା ବାଧୁଛେ?
ମୋର ଭାଇ କି ଖରାପ କରିଦଉଛନ୍, ସାଙ୍ଗେ ବୁଲଉଛନ୍, ଏନ୍ତା କହେସି ତମର ଭାଇ।
ତମର ପରୀକ୍ଷା ପାଖେ ଆସିଲା ନା, ଜହ ଟିକେ ପଢାପଢି କରବ।
ଏ ପଢବୁ କାଣା ବୋ, ଆଜକାଲ ତ 100ରୁ 100 କପି ମିଲୁଛେ, ଖାଲି ଲେଖି ପାରଲେ ହେଲା।
ତୁଇ ତ ଖାତା କଲମ ନାଇଁ ଉଲ୍ଟାବାର ନା, ଲେଖବୁ କାଣା?
ସତ୍ କଥା। ଯଦି ଇଛନ୍ ସରକାର ମୋବାଇଲ ନା ଏକ୍ଜାମ ଦିଅ କହିଲେ କେତେ ବଢିଆ ସୁବିଧା ହେତା ବୋ।
କାଣା ସୁବିଧା ହେତା?
ମୋବାଇଲ ଟାଇପିଂ ନା ମୋର୍ ହାତ ଯେନ୍ ସ୍ପିଡ ଅଛେ, ତ ହ୍ୟାଣ୍ଡ ରାଇଟିଂ ଥି ନେଇ ନ। ଲାଗି ଏବେ ସରକାର ମୋବାଇଲ ନା ଯେ ପରୀକ୍ଷା ଦିଅ ବୋଲତା ତ 2 ଘଣ୍ଟିଆଟାକେ ଘଣ୍ଟାକ ନା ଆମେ ଟପ୍ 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 କରିଦେଉଛୁ ଆରୁ ପରୀକ୍ଷା ସରେଇ ଦେଉଛୁ।
ସତ୍ କଥା ତ।
ହ୍ୟାଲୋ, ଆଉଛେ ନା ରେ, ଆଉଛେ ନା।
କେତେ କଥା କହେସି, ରିଜଲ୍ଟ ଆସିଲେ ଦେଖମା।
ଏକ୍ଜାମ ହେବା ଗୋଟିଏ ଦିନ ପୂର୍ବରୁ।
ଛେ, ପାଠ ପଢା ଏତେ ଟେନସନ ବୋଲି ଜାନିଥିଲେ ପାଠ ହିଁ ନାଇଁ ପଢିଥିତି ହୋ। କାରଣ କୁଲି ମଜୁରୀ କରି ଯାଇଥିଲେ ପଇସା ପେଇଥିତି। ଅକ୍ଷର ଗୋଲ ନିକେ ଦାଢି ଚାଟ ନଉଛେ, ମୂଷା ଲେଞ୍ଜ ଲେଖା ଲମି ଯାଉଛେ। ହେ ଛାଡ଼, ପାଠ ପଢିଲେ କି ନ ଚାକିରି ମିଳୁଛେ ଯେ ଟିକେ ଶୁଇସି ତା ବୁଆ। ହେ ପ୍ରଭୁ, କାଲକେ ଦିନ ଗୋଟେ ରାତ ଗୋଟେ ଯେନ୍ତା ଜର ଆନ ଏବେ ପରୀକ୍ଷା ଦିନି ଗଲା ପରା। କାଲକେ ପରୀକ୍ଷା ଅଛି ମୋର। ଦେଖ ପ୍ରଭୁ, ଏତିକି ଗୋଟେ ସାହାଯ୍ୟ କର ପ୍ରଭୁ।
ତା ପତରକେ ଫିକି ଦି କରି ଶୋଇଛି ଯେ ଆମ ବୁଆକେ ଛେଲ ଛୁଲା ଦୁଇ ପଟ ଘିନି ଦେ ଗୋଟେ ଚରାବା ବୋଲୁଲି। କାଲକେ ମାଟ୍ରିକ ପରୀକ୍ଷା ଦେବାର ଅଛି। ଫେଲ ହେଲେ ଇନ୍ତି ଖଟା ବି ହଲିଆ ପରା ଲେଙ୍ଗଟି ଖୁସଲି ଯିବା ହୋ। ବେହରା ଲେଗେ ଯା ପଡି ବୋଲି କରି କହିଲେ ଗତା ପୁରା ଡଙ୍ଗରି ଲେଗେ ନାଟ କରୁଛି। ସୈର ସୈର ମାର୍ତା ଯେ ଲାଚେ କାମ କରବାର ସୋର ନି ନା।
ଅଭି, ଅଭି, ଅଭି।
କାଁ ରେ ଭିକାରୀ ପରା ବାରଦ୍ୱାରେ ରୋଡ ଛାଡୁଛ?
ସାଙ୍ଗମାନେ ପଠାଲେ ବୋଲି ଆସିଛୁ, ତୁଇ ଆମକୁ ଭିକାରୀ କହିଦେବୁ?
ଦେଖ ଭାଇ, ଏକ୍ଜାମ ଲାଗି ମୋର ମୁଡ ଖରାପ ଅଛେ, କାଣା କହିବାର ଅଛେ କହ।
ଟୁର୍ଣ୍ଣାମେଣ୍ଟ ଖେଲି ଯିବାର ଅଛେ।
ମୁଇଁ ନେଇ ଆସିପାରେ ଭାଇ, ସେମନକେ କହିଦେବ ତାକେ ମୁଡ ଦୁକା ହେଇକରି ଗ୍ୟାଷ୍ଟ୍ରିକ୍ ହେଇଛି ବୋଲିକରି କହିଦେବ, ଆର୍ ଜଡ଼ା ତେଲ ଛାପି କରି ଭିତରେ ଶୋଇଛି ବୋଲିକରି କହିବ। ଯାଅ ଯାଅ।
ଚାଲ ଯିମା ଆମେ, କେଁ କରମୁ।
ଇ ଏକ୍ଜାମ ଲାଗି ମୁଡ ବେଶୀ ଖରାପ ହଉଛେ। ଛେ, କେନ୍ତାଟା ଏକ୍ଜାମ ଡେଟ୍ ଫିକ୍ସ କଲା ରେ? ଆମର ଟୁର୍ଣ୍ଣାମେଣ୍ଟ ଖେଲବା ଦିନ ଦିନ ଏକ୍ଜାମ ରଖଲା ଅଛି, ଆର୍ 8 ଦିନ ଘୁଚେଇଥିଲେ ନେଇ ହେଇଥିତା। ଇନ ଟୁର୍ଣ୍ଣାମେଣ୍ଟ ଖେଲି ଯିବାର ଥିଲା। ଛେ।
ସକାଳେ ଏକ୍ଜାମ।
ହେ, ଅଲସିଆ ଲାଗିଗଲା ନ, କେତେ ପଢମି ତା। ହେ ପ୍ରଭୁ, ତୁଇ ଏକା ସାହା ଭରସା ପ୍ରଭୁ, ମାଟ୍ରିକ ପାସ୍ କରିଦେ ପ୍ରଭୁ। ତୋର ଗଣେଶ ପୂଜା ଦିନ 1000 ଟଙ୍କା ଚାନ୍ଦା ଦେବି ପ୍ରଭୁ। ତୁଇ ଏନା ମୋର ସାହା ଭରସା ପ୍ରଭୁ। ତୁଇ ମୋର ମାତା ପିତା, ତୁଇ ମୋର ହର୍ତ୍ତା କର୍ତ୍ତା, ତୁଇ ମୋର ଭାଗ୍ୟ ବିଧାତା ପ୍ରଭୁ। ମୋକେ ଲାଜ ଲୁଜନା ନେଇ କର ପ୍ରଭୁ। ଝୁମରା ଆଇଲା ନା ପ୍ରଭୁ, ଶୁଇସି ଟିକେ ଖରାପ ନେଇ ଭାବ ପ୍ରଭୁ। ଶୁଇସି ତା।
ଏକ୍ଜାମ ସରିଲା ପରେ।
ଥାବା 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 ଥାବା।
ଏକ୍ଜାମ ସରିଲା କେ ରେ?
ହଁ, ସରଲା। ଏଥର ପିଲା ପୁରା ହାପି ଲାଇଫ ଏନ୍ଜୟ କରବା, ବୁଝିଲୁ?
ଆଗେ ହାପି ନି ଠିକ।
କେତେ କଥା କହିଛୁ ଶଲା, ପୃଥିବୀକେ ମୁଡେ ବୋଇଲା ପର ଲାଗୁଥିଲା ଜାଣିଲୁ। ତୋର ଏକ୍ଜାମ ହେଲେ ତୁଇ ଜାନବୁ ନା କେନ୍ତା ଲାଗ୍ସି ଯେ। ହେଁ
ରିଜଲ୍ଟ ଆଇଲା ଦିନ।
କୋଉଠି ଗଲି ନା ହୋ, କେତେବେଲେ ଆସବା ଯେ?
କାଇଁ ହେଲା ଯେ ଫୋନ କରିଥିଲୁ ବୋ?
ଆଜ ରିଜଲ୍ଟ ବାହାର ଅଛି ନା ବୋ, ରିଜଲ୍ଟ ଦେଖମା ବୋଲିକରି ତୋକେ ଡାକିଥିଲି।
ହଁ,
ବସ ଦେଖୁন ଟିକେ, ଦେଖ ତ ରିଜଲ୍ଟ ଟିକେ।
ଟାଇମ ନାଇଁ ହେବା ତାକେ ଯେ 11 ବଜେ ଛାଡ଼ବା।
ଇଏ ଥିବା ନା, ଇଏ ଥିବା ନା, ଦେଖ ତ।
ଲେଖା ଲୁଖି କେନ୍ତା କରିଛୁ ବୋ?
ଏ 100ରୁ 100 କପି ମିଳିଲା ବୋ, ପୁରା ଗୁଟେ ବି ନି ଚାଲା, ପୁରା ଚାବି କରି ଲେଖି ଦେଇଛେ, ବୁଝିଲୁ କେ?
ହଁ, ଏବେ ରିଜଲ୍ଟ ଦେଖିଲେ ଜାଣମା ନା ଯେ।
ଦେଖମା ତ, ସେଟା ଲାଗି ତୋକେ ଡାକିଛେ ପରେ ରିଜଲ୍ଟ ଦେଖବା ଲାଗି।
ହଁ, ଦେଖମା।
ହଁ
ଏ ତ ଟାଇମ ହେଲା ନା ବୋ, ରିଜଲ୍ଟ ଛାଡ଼ିଥିବା ନା, ନମ୍ବର କ ଦେଖମା।
ଧରବୋ, ଇତି ସେଭ୍ କରିଛେ, ଦେଖ ତ।
ତୁଇ ବେଶୀ ମେହନତ ପଡିଥିବୁ ବୋ, ତୋ ରିଜଲ୍ଟ କହୁଛେ।
ହେନ୍ତା ମୁଇଁ ପାସ୍ ହେଇଗଲି ବସ୍। ମୁଇଁ ନେଇ କହୁଥିଲି କେଁ ତୋତେ?
ବେଶୀ ଖୁସି ନେଇ ହବ, 25 ମାର୍କଟେ ପେଇଛୁ ଓଡ଼ିଶା ରିଜଲ୍ଟ ନା ଫାର୍ଷ୍ଟ ଟାଇମ। ଇ ବୁଆ, କାଁ ହେଲା ରେ, କାଁ ହେଲା ରେ? ଇ ବୁଆ, ଇ ଆଡଭାନ୍ସ ମୂଷା ମରା ନେଇ ପିଇ ଦେଲାର ତ। ଇ ବୁଆ, ଇ ମୂଷା ମରା ପିଇ ଦେଇଥିବା ଆଡଭାନ୍ସ ମକେ ଡକେଇଛେ ବୁଢାବା, ଇ ମୋରେ ଏଟାକେ ମାରିଦେଲା ବୋଲି କହିବେ ମକେ।
ମୁଁ ଏତେ ଖରାପ ପିଲା ନୁହେଁ ସେରେ ଯେ ତୋକେ ବୁଢେଇ ଦେମି। ହଁ, ପାଉ ଦୁଇଟା ପିଇଥିଲି ଆରୁ ପୁଡ଼ିଆ ଟିକେ ଖେଇ ଦେଇଥିଲି, ମୁଁ ଟିକ ଟିକ କରାକେ ପଡିଗଲି।
ମୁଇଁ ଭାବୁଥିଲି ରିଜଲ୍ଟ ଶୁଣିକରି ତାର ହୋସ ଉଡି ଯିଥିବା ନ।
ହେ, ଏଇଟା କେନ୍ ନୂଆ କଥା ବନାଲୁ କେଁ? ତୋରା ହଜାର ହଜାର ପିଲା ଏନ୍ତା ପରୀକ୍ଷା ଦେଇ ଦେଇ ପଢିଛନ୍, ଇଥରେ ନେଇ ହେଲା ତ ଆର ଥରେ ଦେମି। କେତେ କଥା କହେସି। ପଢବୁ କାଣା ବୋ, ଆଜକାଲ ତ 100ରୁ 100 କପି ମିଲୁଛେ, ଖାଲି ଲେଖି ପାରଲେ ହେଲା। ଛେ, ପାଠ ପଢା ଏତେ ଟେନସନ ବୋଲି ଜାନିଥିଲେ ପାଠ ହିଁ ନାଇଁ ପଢିଥିତି ହୋ। କାରଣ କୁଲି ମଜୁରୀ କରି ଯାଇଥିଲେ ପଇସା ପେଇଥିତି।
ଫେଲ ହେଲେ ଇଣ୍ଟି ଖଟା ବି ହଲିଆ ପରା ଲେଙ୍ଗଟି ଖୁସଲି ଯିବା ହୋ।
କିଏ ନେଇ ନା ତ ଇନ ମନ ଧ୍ୟାନ ନା ଟିକେ କାନ୍ଦସି। ବଡ ବାପା ଫୋନ କରୁଛି। ହଁ ବଡ ବାପା, ହଁ ରିଜଲ୍ଟ ନେଇ ଦେଖବାର ଦେଖିଲେ କହିମି ତମକେ ଯେ। ହୋଏ, ହଁ ଠିକ ଅଛି। ହେଟ୍, କିଏ ଶାନ୍ତିରେ କାନ୍ଦବାକେ ବି ନାଇଁ ଦେବାର। ମୋର ଦଦାର କଲ ହେଲା କି ବୁଆ, ଏଇଟା ଉଠାବି ରେ ନେଇ ଉଠା କାଟି ଦେସି। ମାସି ଫୋନ ହ୍ୟାଲୋ ମାସି। ହଁ, ଇ ବର୍ଷ ମୁଁ ଏକ୍ଜାମ ନେଇ ଦେଲାର ଗୋ। ହୁଏ, ଆର ବର୍ଷ ଦେମି ବେଲି ନେଇ ଦେଲାର।
ଖାତା କଲମ ନାଇଁ ଉଲ୍ଟାବାର ନା, ଲେଖବୁ କାଣା?
ସତ କଥା, ଯଦି ଇଛନ୍ ସରକାର ମୋବାଇଲ ନା ଏକ୍ଜାମ ଦିଅ କହିଲେ କେତେ ବଢିଆ ସୁବିଧା ହେତା। ଫୋନ ସତୁ ଏତେ ଟେନସନ, ଫୋନ ସତୁ ତ ଏକ୍ଜାମ ଫେଲ ହେଲି। ହେଟ୍ ଶଲା, ଏ ଫୋନ ତୋକେ ରିସର ମାରେ, ଏଇଟା କାଇଁ ରିସନେ କାଟି ଦେଲି ଫୋନ କେ। ଶଲା ବାର୍ଥଡେ ଦିନ ଆଇସନ୍, ମିଠା ଖଜା କେତେ ଖାଇସନ୍, ଶଲା ବାର୍ଥଡେ ୱିଶ ନାଇଁ ୱିଶ କରବାକେ ଭୁଲି ଯାଏସନ୍। ଆରୁ ମୁଇଁ ମାଟ୍ରିକ ଏକ୍ଜାମ ଦେଲି ଯେ ତାର ରିଜଲ୍ଟ ବାହାରିଲା ଦିନେ, ଏ ବୁଆ, କୋକା କାକି ବୁଆ ମା ତୋର ମାମୁଁ ସବୁ ଶଲା କଲ୍ କରବାକେ କିଏ ବି ନେଇ ଭୁଲବାର।
ଆମ କମେଡିକେ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର କମେଡି ଭଲ ଲାଗଲେ ଲାଇକ୍ କମେଣ୍ଟ ଟିକେ କରିବେ ଆଜ୍ଞା। ଆମର ନୂଆ ନୂଆ କମେଡି ଦେଖବାର ଲାଗି ଚାହୁଁଛନ୍ ତ ଆଜ୍ଞା, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରନ୍, ବେଲ୍ ଆଇକନ୍ ଘଣ୍ଟି କେ ଅନ୍ କରନ୍, ବିଲକୁଲ ଫ୍ରି ହେ ଆଜ୍ଞା। ନମସ୍କାର।